ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବୁଲିବ ପରିକ୍ରମା ରଥ। ଏନେଇ ଆଜି ଭୁବନେଶ୍ୱର ମେୟର ଓ କମିଶନରଙ୍କ ଅଧ୍ୟକ୍ଷତାରେ ବିଏମ୍ସିରେ ବସିବ କର୍ପୋରେସନ ବୈଠକ। ଭୁବନେଶ୍ୱରର ସମସ୍ତ ୱାର୍ଡରେ ବୁଲିବ ପରିକ୍ରମା ରଥ। ଏନେଇ ଏକ ରୁଟ୍ ଚାର୍ଟ ପ୍ରସ୍ତୁତ ହେବ। ରଥ ବୁଲିବା ବେଳେ ସଂକୀର୍ତ୍ତନ ହେବ। ପ୍ରତ୍ୟେକ ଘରୁ ଗୁଆ ଚାଉଳ ସଂଗ୍ରହ ହେବ। ଆଜିର ବୈଠକ ପୁରା ପ୍ଲାନ୍ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ସବୁ ଯେଉଁ ଆମର କର୍ପୋରେଟର ଏବଂ ସେ ୱାର୍ଡ଼ର ସବୁ ସିଟିଜେନ୍ ମାନେ ୟା ଭିତରେ ସାମିଲ ହେବେ। ତ ସେଥିପାଇଁ ପ୍ରପର ଆଜି ଏସବୁ ଆମେ ଡିସ୍କସ୍ କରିବୁ, ବଟ୍ ସମସ୍ତେ ସାମିଲ ହେବେ। ସେଥିପାଇଁ ରଥ ହେବ, ଭଜନ ମଣ୍ଡଳୀକୁ ଇନଭଲ୍ଭ କରାଯିବ। ୟା ସହିତ ସବୁ ପରିବାରର ଲୋକ କେମିତି ସାମିଲ ହେବେ ତାକୁ ନେଇକି ପ୍ଲାନ୍ କରିଛୁ ଆମେ। ଯେହେତୁ ଏ ପୁରା ଓଡ଼ିଶା ପାଇଁ ବହୁତ ଗୌରବର କଥା ରହୁଛି। ଏ ଯେଉଁ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଏବେ ହେବା ପାଇଁ ଯାଉଛି, ଉଦ୍ଘାଟନ ହେବା ପାଇଁ ଯାଉଛି, ଏ ସମସ୍ତଙ୍କ ପାଇଁ ଏକ ବହୁତ ଖୁସିର ଖବର ଏବଂ ଆନନ୍ଦର ଦିନ ମୁଁ କହିବି। ତ ଭୁବନେଶ୍ୱରର ଲୋକମାନେ ବି ବହୁତ ୟାକୁ ନେଇକି ଉତ୍ସାହିତ ଅଛନ୍ତି।